ଆଚ୍ଛା ଭାଇ, ତମେମାନେ ଏଠି ରହୁଛ କାହିଁକି? ତମମାନଙ୍କର କ'ଣ ଘର ନାହିଁ? ତମେମାନେ ଏଠି କାହିଁକି ଅଛ? ଆରେ, କେହି କିଛି କହୁନ କାହିଁକି? କିଛି ତ ହେଲେ କୁହ। ଶୁଣ, ଏମାନେ କେହି କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ଏମାନଙ୍କର?
ଏମାନଙ୍କୁ କଥା କହିବା ମନା ହେଇଛି। ଆଉ ଯେହେତୁ ତମେମାନେ ଅଲଗା ଦେଶରୁ ଆସିଛ, ତମେ ସବୁ ପରଦେଶୀ। ପରଦେଶୀମାନଙ୍କ ସାଙ୍ଗରେ କଥା ହେଲେ ଏମାନଙ୍କର ଜୀବନ ଚାଲିଯିବ, ମରିଯିବେ ଏମାନେ।
ଉଠ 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 ଉଠ।
କ'ଣ ହେଇଛି ଏ ପିଲାର? ତମେ ଏମିତି କାନ୍ଦୁଛ କାହିଁକି?
ମରିଯିବ, ମରିଯିବ ଏ ପିଲାଟା।
ଛାତି କଣ ହେଇଯାଉଛି। ରତ୍ନାକି ମୋ ସହିତ ବିଶ୍ୱାସଘାତକତା କରିଛି। ବିଷ ଜଳରେ ମୋ ଶରୀର ଦୁର୍ବଳ ଲାଗୁଛି। ସେ ଯାହା ବି ହେଇଯାଉ, ମୋତେ ଯାଇ ମୋ ତେଜସ୍ୱିନୀ ପାଖରେ ପହଞ୍ଚିବାକୁ ହବ। କିନ୍ତୁ କେମିତି ଯାଇ ମୋ ତେଜସ୍ୱିନୀ ପାଖରେ ପହଞ୍ଚିବି? କେମିତି ପହଞ୍ଚିବି?
ନା, ଏ ପିଲାଟାକୁ ମୁଁ ମରିବାକୁ ଦେବିନି। ୟାର କିଛି ବି ହବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ, ପିଲାଟାକୁ ତ ଜ୍ୱର ହେଇଛି। ଏଇଠି ପାଖରେ କ'ଣ କେହି ବୈଦ୍ୟ ନାହାନ୍ତି? କିଛି ବି ଔଷଧପଥି ମିଳିବନି?
ନା, ଏଠି କିଛି ବି ମିଳିବନି।
ଇରେ ଭାଇମାନେ, ଏଇ ଏମିତି ଅନେଇଛ କଣ? ଦେଖୁ ଦେଖୁ ପିଲାଟା ମରିଯିବ। ତମର କାମ କର, ତାକୁ ବଞ୍ଚେଇବାକୁ ଚେଷ୍ଟା କର, ନହେଲେ ମହାରାଣୀକୁ ଖବର ଦିଅ।
ଏମିତି ଏ ପିଲାଟା ମରିଯିବ, କିନ୍ତୁ ରାଣୀକୁ ଖବର ଦେଲେ ଏ ମା ଛୁଆ ଦୁଇ ଜଣଙ୍କୁ ସେ ଏକାବେଳେ ମାରିଦେବେ ଆଉ କହିବେ ଯେ ଏ ମାଟି ପିଲାଟିକୁ ବଞ୍ଚେଇ ପାରିଲାନି, ସେ ମା ବି ମରିଯିବା ଉଚିତ।
ଏଇଟା କି ପ୍ରକାର ନୀତି? ଏଇଟା କି ପ୍ରକାର ଦେଶ ଯୋଉଠି ଗୋଟେ ପିଲାକୁ ବଞ୍ଚେଇ ହବନି?
ଏଠି କାହାକୁ ବି ବଞ୍ଚେଇ ହବନି। ଏଠି ଶସ୍ୟ ନାହିଁ, ଗଛ ନାହିଁ, ଔଷଧ ନାହିଁ, ପଥି ନାହିଁ, ବୈଦ ନାହିଁ, ଏଠି କିଛି ନାହିଁ। ଏ ଜାଗାରେ ମଣିଷ ବଞ୍ଚିବ କେମିତି? ଏମିତି ଚୁପ୍ ହେଇକି ରହିଲେ ହବନି ତେଜସ୍ୱିନୀ। ତମକୁ ଏ ପିଲାକୁ ବଞ୍ଚେଇବାକୁ ହବ, ଭଲ କରିବାକୁ ହବ।
କିନ୍ତୁ କେମିତି? ଏଠି ତ କିଛି ବି ସୁବିଧା ନାହିଁ। ନା ଅଛି ବୈଦ, ନା ଅଛି ପଥି। କେମିତି ବଞ୍ଚେଇବି? କ'ଣ କରିବି ମୁଁ?
ମତେ କିଛି ପଚାରନି, ମୁଁ କିଛି ଜାଣିନି। ଏ ଛୁଆ ଯେମିତି ହେଲେ ବଞ୍ଚିବ, ଆଉ ତାକୁ ତମେ ବଞ୍ଚେଇବ, ତମେ ବଞ୍ଚେଇବ।
ଏ ପିଲାର ମା ବି ଚାହୁଁଛି ମୁଁ ଏ ପିଲାକୁ ବଞ୍ଚେଇବି। ୟାକୁ ବଞ୍ଚେଇବା ପାଇଁ ମୋର ଶକ୍ତି କାହିଁ? ହେ ପ୍ରଭୁ ମୟୂରବାହନ, ମୋତେ ଇଏ କି ପ୍ରକାର ପରୀକ୍ଷାରେ ପକେଇଲ?
କେତେ ଦିନ, ଆଉ କେତେ ଦିନ ଏମିତି ଲାଜ ଅପମାନ ସହି ଆମେ ଦୁଇ ଜଣ ଏଠି ପଡ଼ି ରହିବା? ଆଉ କେତେ ଦିନ ନିଜରି ମହଲ ଭିତରେ ଏମିତି ବନ୍ଦୀର ଜୀବନ ଯାପନ କରିବା? ମୁଁ ଆଉ ପାରୁନି ମହାରାଜ। ସବୁ କିଛି ସହି ଯାଇପାରିବି, କିନ୍ତୁ ମୋରି ସାମ୍ନାରେ ଆପଣଙ୍କୁ ଏମିତି ଅପମାନ କରାଯାଉ, ସେ ଦୁଃଖ ମୁଁ ସହିପାରିବିନି।
ମୁଁ ଜାଣିଛି ମହାରାଣୀ, କ୍ଷତ୍ରିୟ ମରଣକୁ ସହିପାରେ, କିନ୍ତୁ ଅପମାନକୁ ନୁହେଁ।
ତାହେଲେ କାହିଁକି ଏତେ ଦିନ ହେଲାଣି ଆପଣ ଚୁପଚାପ ସବୁ ସହିଯାଉଛନ୍ତି? ଗୋଟେ ବୀର ଭଳି ଯୁଦ୍ଧ ନ କରି ଭୀରୁ ହେଇ ଅନ୍ଧାର କୋଠରୀ ଭିତରେ ଜୀବନଯାପନ କରୁଛନ୍ତି କାହିଁକି? କାହିଁକି ସେମାନଙ୍କ କଥାରେ ଉଠ ବସ ହେଉଛନ୍ତି?
ଖାଲି ବିଜୟ କ୍ଷତ୍ରିୟର ଲକ୍ଷଣ ନୁହେଁ ମହାରାଣୀ, ଅନେକ ସମୟରେ ନୀରବତା ହିଁ ବିଜୟର ବାଟ ଫିଟେଇଥାଏ। ଏବେ ତ ମୋ ରାଜ୍ୟର ମହାମନ୍ତ୍ରୀ, ମୋ ସୈନ୍ୟ ସାମନ୍ତ, ମୋ ଦାସ ଦାସୀ ସମସ୍ତେ ରତ୍ନାଙ୍ଗରେ ହେଇସାରିଛନ୍ତି। ମୁଁ କାହା ସହିତ ଲଢ଼େଇ କରିବି ଆଉ କେମିତି କରିବି? ଆଉ ଯଦି ମୁଁ ଏ ଅପମାନ ସହି ନପାରି ଆତ୍ମହତ୍ୟା କରିଦିଏ, ତାହେଲେ ମୋ ସ୍ତ୍ରୀ ସହିତ ମୋ ଝିଅର ଭେଟ କରେଇବି କେମିତି? ତମେ ବୁଝିପାରିବନି ଇନ୍ଦୁମତୀ, ଗୋଟେ କ୍ଷତ୍ରିୟ କେତେବେଳେ କାହିଁକି ଆଉ କେଉଁ ପରିସ୍ଥିତିରେ ଗୋଟେ ଭୀରୁ ଭଳି ଜୀବନଯାପନ କରେ।
ଆପଣ ରାଜା ଚନ୍ଦ୍ରାଦିତ୍ୟ ମହାରାଜ, ଆପଣଙ୍କ ଆଖିରେ ଲୁହ ଶୋଭା ପାଏ ନା।
ହସ ମୋ ଭାଗ୍ୟରେ ନାହିଁ ଯେତେବେଳେ, କାନ୍ଦିବା ଛଡ଼ା କ'ଣ କରିପାରିବି?
ମୁଁ ସବୁ ବୁଝିପାରୁଛି ମହାରାଜ, କିନ୍ତୁ କ୍ଷତ୍ରିୟ ରକ୍ତ ବେଳେବେଳେ ମୋତେ ବିଦ୍ରୋହୀ କରିଦେଉଛି।
ଯେଉଁ ବିଦ୍ରୋହ ନିଜକୁ ବିଜୟ ଦିଏନି, ସେ ବିଦ୍ରୋହ ବିଦ୍ରୋହ ନୁହେଁ, ବରଂ ତାକୁ ବଦଭ୍ୟାସ କହିବା ଠିକ୍ ହେବ।
ତାହେଲେ ଆମେ ଆମ ଜୀବନ କ'ଣ ଏଇଠି ଶେଷ ହେଇଯିବ?
ନାଇଁ ନାଇଁ ମହାରାଣୀ, ଏଇଠୁ ଆମର ବିଜୟ ଯାତ୍ରା ଆରମ୍ଭ ହେବ। ଏଇଠୁ ଲେଖା ହେବା ଆରମ୍ଭ ହେବ ଆମ ବିଜୟ ଯାତ୍ରାର ଇତିହାସ।
କେମିତି ମହାରାଜ? ଆମେ ଦି ଜଣ ତ ବନ୍ଦୀ।
ତମେ କେବଳ ପ୍ରସ୍ତୁତ ରୁହ। ଆଜି ତମକୁ ଏ ରାଜପ୍ରସାଦରୁ ବାହାରକୁ ଯିବାକୁ ହେବ।
ମତେ? ଆପଣ ଯିବେନି ମୋ ସହିତ?
ସେସବୁ କଥା ମୁଁ ତମକୁ ଠିକ୍ ସମୟରେ କହିବି, କିନ୍ତୁ ମନେ ରଖ, ଆଜି ହିଁ ଆମକୁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ତମେ ପ୍ରସ୍ତୁତ ରୁହ। ଏଇଟା ଚିନ୍ତା କରିବାର ସମୟ ନୁହେଁ ମହାରାଣୀ, ଏଇଟା ପ୍ରସ୍ତୁତ ହେବାର ସମୟ, ପ୍ରସ୍ତୁତ ହେବାର ସମୟ।
ମୋତେ କ୍ଷମା କରିଦେବ ତେଜସ୍ୱିନୀ, ମୁଁ ତମ ପାଖରେ ପହଞ୍ଚି ପାରିଲିନି। ଏ ଜନ୍ମରେ ମୁଁ ତମ ପାଇଁ କିଛି ବି କରିପାରିଲିନି। ମରିଯିବି ମୁଁ, ମରିଯିବି, ମରିଯିବି ମୁଁ।
ଆମେ ତେଜସ୍ୱିନୀ ପାଖରେ ଉପକୃତ ରାଜକୁମାର। ହିଡ଼ିମ୍ବାର ବିଷପୋକ ଦାଉରୁ ସେ ଆମକୁ ବଞ୍ଚେଇଛି, ସେଥିପାଇଁ ଆମେ ବି ତମର ଉପକାର କରିବୁ।
ତମେ ମୋର କି ଉପକାର କରିପାରିବ? କି ସାହାଯ୍ୟ କରିପାରିବ ମୋତେ? ତମେ ମୋର କି ଉପକାର କରିପାରିବ? ରତ୍ନାଙ୍ଗୀ ମୋ ଖାଦ୍ୟରେ ବିଷ ମିଶେଇ ଦେଇଛି। ମୋ ପାଖରେ ଥିବା ଚିଠିକୁ ସିଏ ମୋ ପାଖରୁ ନେଇଯାଇଛି। ତେଜସ୍ୱିନୀ ପାଖକୁ ଯିବା ପାଇଁ ସବୁ ରାସ୍ତା ସିଏ ମୋର ବନ୍ଦ କରିଦେଇଛି।
ତୁ ଆଉ ଏ ଚିଠି ନେଇକି ପହଞ୍ଚି ପାରିବୁନି ତେଜସ୍ୱିନୀ ପାଖରେ, କାହିଁକି ନା ତୁ ପହଞ୍ଚିବା ଆଗରୁ ତେଜସ୍ୱିନୀ ପାଖରେ ମୁଁ ପହଞ୍ଚିବି ଆଉ ତାକୁ ମାରିକି ଆସିବି। ତା ଆଗରୁ ତୁ ଏଇଠି ଛଟପଟ ହେଇକି ମର, ମର ରାଜକୁମାର, ମର।
ଏବେ ମୁଁ କେମିତି ବଞ୍ଚିପାରିବି? କେମିତି ବଞ୍ଚିପାରିବି ମୁଁ? ତେଜସ୍ୱିନୀ ପାଖରେ ମୁଁ କେମିତି ପହଞ୍ଚି ପାରିବି? ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି, ମୁଁ ମରିଯିବି, ମରିଯିବି ମୁଁ।
ତମର କିଛି ବି ହବନି ରାଜକୁମାର। ମୁଁ ତମ ଉପରେ କିଛି ପୁଷ୍ପବୃଷ୍ଟି କରୁଛି, ତମେ ସେ ପୁଷ୍ପକୁ ଆଘ୍ରାଣ କର, ସୁସ୍ଥ ହେଇଯିବ।
ମାମୁଁ, ଏସବୁ କ'ଣ ଲେଖା ହେଇଛି? ଏସବୁ ତ ମୁଁ କିଛି ପଢ଼ି ପାରୁନି।
ଆଲୋ, ତୁ ପାଠ ସାଠ ପଢୁଛୁ ଟି? ଆଉ ଏମିତି ମୂର୍ଖଙ୍କ ଭଳିଆ କ'ଣ କଥା କହୁଛୁ? ହଁ, ଦେଲୁ ଦେଲୁ ଦେଲୁ, ମତେ ଦେଲୁ, ସେଟା କ'ଣ ଲେଖା ହେଇଛି ମୁଁ ଦେଖେ। ଆଲୋ ହେ ଭାଣିଜୀ, ସେ ରାଣୀଟା ଚିଠି ଲେଖୁଥିଲା ନା ଚିତ୍ର କରୁଥିଲା ବା? ଆଲୋ, ମୁଁ କ'ଣ ସ୍ୱୟଂ ଭଗବାନ ଆସିଲେ ବି ୟାକୁ ପଢିପାରିବେନି। ହଁ।
ମାମୁଁ, ଭଗବାନ ସିନା ପଢ଼ିପାରିବେନି, କିନ୍ତୁ ସେ ରାଣୀ, କିନ୍ତୁ ସେ ରାଣୀ ତ ଏ ଚିଠିଟା ନିଶ୍ଚୟ ପଢ଼ିପାରିବ ନା? ସେ ନିଶ୍ଚୟ ପଢ଼ିପାରିବ। ଯାଅ ମାମୁଁ, ଏ ଚିଠିରେ ଯାହା ଯାହା ସବୁ ଲେଖା ହେଇଛି ତମେ ବୁଝିକି ଆସ। ଯାଅ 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 ଯାଅ।
ହଁ ଭାଣିଜୀ, ଏବେ ସେ ରାଜାରାଣୀ ଦିଟାକୁ ବିଶ୍ରାମ ନେଉଥିବେ ତ, ତୁ ବ୍ୟସ୍ତ ନା, ମୁଁ ପରେ ଯାଇ ବୁଝି ଆସିବି।
ଠିକ ଅଛି ମାମୁଁ, ଏ ଚିଠିର ଦାୟିତ୍ୱ ମୁଁ ତମକୁ ଦେଲି। ମତେ ଲାଗୁଛି ଏ ଚିଠିରୁ ନିଶ୍ଚୟ କିଛି ସନ୍ଧାନ ମିଳିପାରିବ।
ତୁ ଜମା ବ୍ୟସ୍ତ ନା, ଖାଲି ଦେଖ ମୁଁ ରାତିରେ ଯାଇକି କେମିତି ତାଙ୍କଠୁ କଥା ଆଦାୟ କରୁଛି। ବୁଝିଲୁ ଭାଣିଜୀ, ମୁଁ ତ ମାମୁଟି। ମୁଁ ଏବେ ଚାଲିଲି।
ଏବେ ତ ମୁଁ ଖାଲି ସେଇ ସମୟକୁ ଅପେକ୍ଷା କରିଛି। ଓ ତେଜସ୍ୱିନୀ, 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 ତେଜସ୍ୱିନୀ କେମିତି ମୋ ହାତରେ ଧରାଦେବ। ବାସ୍।
ଆସ ଆସ ମୋ ସାଥିରେ।
ଏ, କିଏ ସେଠି? ସେଇଠି ଆଉ। ଏଇ, ଆରେ କିଏ ତମେ? ତମେ ଆମ ରାଜବାଟୀର ଲୋକଟି? ଏଣ୍ଡୁଅ ଭଳିଆ ମୁଣ୍ଡ କଣ ଟୁଙ୍ଗାରୁଛୁ ମ? ଆଁ, ଏ ଖରା ଦିନଟାରେ ଶୀତ ଦିନ ଭଳିଆ କମ୍ବଳ କଣ ଘୋଡ଼େଇଛ? ମତେ ଲାଗୁଛି ତମମାନେ ରାଜବାଟୀରେ ନୁହଁ, ମତେ ଲାଗୁଛି ତମମାନେ କିଛି ମନ୍ଦ ଉଦ୍ଦେଶ୍ୟରେ ଏଠିକି ଆସିଛ। ଏ, କି ପରା ପଚାରୁଛି? ଆରେ ମୁହଁ ଦେଖା।
ନାଇଁ, ମୁହଁରୁ କମ୍ବଳ କାଢ଼ିବାରେ ଆମର କିଛି ଅସୁବିଧା ନାହିଁ ଯେ, ଆପଣ ଆମ ମୁହଁ ଦେଖିପାରିବେ ତ?
ଦେଖିପାରିବେ ତ? କାଇଁ, ତୁ ମଣିଷ ନା ମାଙ୍କଡ଼ ମ? ଆଁ?
ନାଇଁ, ସେ କଥା ନୁହେଁ ଯେ, ଆମ ଦି ଜଣଙ୍କ ମୁହଁରେ ଚନ୍ଦ୍ରଘା ହେଇଛି।
ଚନ୍ଦ୍ରଘା ମାନେ ମୁହଁ ସାରା ଘା, ପୂଜ ପାଣି। ଇହି, ଛି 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 ଛି। ଯା ଯା ଯା, ଏଠୁ ଯା, କି ଗନ୍ଧ।
ମୋ ମୁହଁ ତ ଚଳିବ, ହେଲେ ତା ମୁହଁରେ ଘା ହେଇକିରି ହାଡ଼ ସବୁ ବାହାରକୁ ବାହାରି ଆସିଛି।
ଆରେ ତମେ ଗଲ ଏଠୁ, ଏଠୁ ଗଲ, ଯା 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 ଯା, ଛି ଛି ଛି। କିଏ କିଏ ସବୁ ରାଜବାଟୀ ଭିତରୁ ପଶି ଆସୁଛନ୍ତି, କିଛି ଠିକ ଠିକଣା ନାହିଁ। ଛି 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 ଛି। ଓହୋ, ଏ ଭାଣିଜୀଟା ପାଇଁ ଖଟି ଖଟିକି ମଣିଷଟା ପୁରା କାଠ ହେଇଗଲାଣି। ଓହୋ, ଘଡ଼ିଏ ଖଣ୍ଡେ ନିଦରେ ଶୋଇପଡ଼ିଲେ ଭଲ ହବ ନାଇଁ କି? ଆରେ ବାପରେ, ଚିଠିଟା ବି। ବାପା ଶ୍ଵେତକେତୁ, ଆରାମରେ ଟିକେ ବିଶ୍ରାମ ନେଇଯା। ଶୋଇକି ଉଠିଲେ ରାଜାରାଣୀଙ୍କ କଥା ବୁଝିବା। ନାଇଁ, ହରି ଓମ୍। ବାପାରେ, ଆହ, ଇ ନିଦ।
ମହାରାଜ, ମୁଁ ଆପଣଙ୍କୁ ଛାଡ଼ିକି ଯାଇପାରିବିନି।
ତମକୁ ଯିବାକୁ ହବ ମହାରାଣୀ, ମୋ ପାଇଁ, ମୋ ଝିଅ ପାଇଁ, ଏ ରାଜ୍ୟର ମଙ୍ଗଳ ପାଇଁ ତମକୁ ଯିବାକୁ ପଡ଼ିବ।
କିନ୍ତୁ ଏକା ଏକା କୁଆଡ଼େ ଯିବି, କୋଉଠି ରହିବି, କ'ଣ କରିବି ମୁଁ?
ସନ୍ନ୍ୟାସିନୀର ଜୀବନ ବଞ୍ଚିବ।